ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭିମସାରର ଭାରପ୍ରାପ୍ତ ଅଧୀକ୍ଷକ ଲାଲମୋହନ ନାୟକ। ସେ କହିଛନ୍ତି, ନିୟମରେ କୌଣସି ଉଲ୍ଲଂଘନ ହୋଇନାହିଁ। ନିୟମ ଅନୁଯାୟୀ HIV ରୋଗୀ ଏବଂ ଅନ୍ୟ ରୋଗୀଙ୍କର ଅପରେସନ କରାଯାଇଛି, କିନ୍ତୁ ଡାକ୍ତର ଅପରେସନ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ଥିଲା।
ଯେ ମୁଁ ରିପୋର୍ଟଟା ଜାଣିନଥିଲି, ଏଣୁ ଟ୍ରିଟମେଣ୍ଟଟା କରିଦେଇଛି। ଆଉ ତାର ପୁଣି ସେ ବି କହୁଛନ୍ତି ଯେ ନାଇଁ, ମୁଁ ଯେତେବେଳେ ଅପରେସନ୍ ଟେବୁଲକୁ ଗଲା, ଟେବୁଲରେ ବସିଲା, ସେତେବେଳେ ମୁଁ ଜାଣିଲି ରିପୋର୍ଟଟା ଯେ ତାର HIV positive. ଯଦି ସେ ଜାଣିଲେ ବି, ଜାଣିଲା ପରେ ପ୍ରୋସିଜରଟା କଲେ, କାରଣ ସେତେବେଳେ ତ ଫେରାଇବାର ଆଉ ଚାନ୍ସ ନାହିଁ। କାରଣ ଫେରାଇଲେ ସେ ପୁଣି କମ୍ପ୍ଲେନ୍ କରିବ ଯେ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା ବୋଲି କମ୍ପ୍ଲେନ୍ କରିବ। ଟ୍ରିଟମେଣ୍ଟ ସେ କରିଛନ୍ତି, ଟ୍ରିଟମେଣ୍ଟ କରିବାର କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେ କରିଛନ୍ତି ବି ଠିକ୍ କରିଛନ୍ତି। କିନ୍ତୁ କରିଦେଲା ପରେ ସେ ଟିକେ ଜଣେଇ ଦେବାର ଥିଲା ଯେ ମୁଁ ଏଇଆ ଏଇଆ କରିଛି ଆଉ ୟା ପ୍ରୋସିଜରଟା ନିଆଯାଉ କି ଅଲଗା ଲୋକମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଜଣେଇ ଦେବାର ଥିଲା।